ମାରୁ ମାରୁ ମାରିଦେଲେ ବି ମୁଁ ମୋ ମନ୍ତବ୍ୟ ବଦଳିବି ନାହିଁ। ମୁଁ ସାକ୍ଷୀ ଦେବି, ତମମାନେ ସମସ୍ତେ ମିଶି ଏଠି ଡ୍ରଗ୍ସ ବେପାର କରୁଛ ଆଉ ମୋ ସହର ଯୁବମାନଙ୍କୁ ମୃତ୍ୟୁର କାରଣ ପାଲଟେଇଛ। ମୁଁ ତମମାନଙ୍କୁ କେବେ ବି କ୍ଷମା କରିବି ନାହିଁ।
ଆନ୍ନା, ଏ ଶଳାଟାକୁ ଯେତେ ମାରିଲେ ମାନୁନି। ଶଳାଟା ମାଡ଼ ଖାଇ ଖାଇ ପୁରା ବଧିରା ହେଇଯାଏ।
ଏବେ ଡାକ ଡାକ ସେତେ ଲେଖାକୁ, ସେ ହୁଏତ ମୋ ଜୀବନ ନେଇଯିବ, କିନ୍ତୁ ସତ୍ୟର ସ୍ୱରକୁ କେବେ ତଣ୍ଟି ଚିପି ମାରିପାରିବ ନାହିଁ।
ନା ପେରୁ ବାଙ୍ଗରା ସ୍ବାମୀ, ଆଇୟପ୍ପା ନାଇଡୁ।
ତୁଟା ଗୋଟେ ବେଇମାନ।
ଓ ୟାଡୁକୁ।
ତୁ ଆନ୍ଧ୍ର ଆସି ମୋ ଓଡ଼ିଶା ଯୁବମାନଙ୍କୁ ଡ୍ରଗ୍ସ ବେପାର କରିବୁ? ମୁଁ ତତେ ଛାଡ଼ିବି ନାହିଁ।
କହିଲେ ଛାଡ଼ନା ରେ, ମତେ ଭିଡ଼ିକି ଧରେ। ଏଇ ମୋ ସହିତ ବନ୍ଧୁବାନ୍ଧ, ଏ ବାଙ୍ଗରା ସ୍ୱାମୀ ସହିତ ହାତ ମିଳା, ସମ୍ମାନେ ରାଜ କରିବୁ ରାଜ।
ଆବଶ୍ୟକ ନାହିଁ। ଅନ୍ୟମାନଙ୍କ ଜୀବନ ସହିତ ଖେଳି ସେ ଟଙ୍କାର ଖୁସି ମୁଁ କେବେ ବି ଅନୁଭବ କରିପାରିବି ନାହିଁ।
ତାହେଲେ ଏତେ ଉତ୍ପାତ କିଅଣ ପାଇଁ ରେ? ତୁ ଜାଣିଛୁ ମନୁଷ ପାଇଁ ମୁଁ ଗୋଟେ ଶୈତାନ। ମୋ ସାଙ୍ଗେ ଲାଗିବୁ ତ ଶଳା ବିଚ୍ ରାସ୍ତାରେ ମାରିଦେବି। ଆଉ ତୋ ସୁନ୍ଦରିଆ ମାଇକିନିଆଟା ସମ୍ମାନେ ରାଣ୍ଡ ହେଇଯିବ ରେ।
କଣ ମତେ ମାରିଦେବ?
ସମ୍ମାନେ ବକରି କାଟିଲା ଭଳି ବୋଲେ କାଟିଦେବି।
ଗୋଟିଏ ସତ୍ୟ ସ୍ୱରକୁ ତୁ ସିନା ମାରି ସମାଧି ଦେଇଦେବୁ, ତାପରେ ଶହ ଶହ ସତ୍ୟର ସ୍ୱର ଏଠି ସୃଷ୍ଟି ହେବେ। କେତେ ଜଣ ମାରି ତୁ ସମାଧି ଦେଇଦେବେ?
ନା ପେରୁ ବାଙ୍ଗରା ସ୍ୱାମୀ, ଆଇୟପ୍ପା ନାଇଡୁ। ଡ୍ରଗ୍ସ ବେପାର ମୋ ନିଶା, ଏ ମନୀଷ କାଟିବା ମୋ ଡେଲି ଡେଲି କା ପେସା। ଏ ମୁନ୍ନା ସାଲା ଦେଖ ରେ, ଏ ଟୋକାଟା କଣ କହୁଛି।
ଆବେ ଭୁଜାଲି ଦେଖି ମତେ କଣ ଡରେଇ ଦେବୁ? ନା, ମୁଁ କାଲି କୋର୍ଟ ପର୍ଯ୍ୟନ୍ତ ଯିବି ଆଉ ସେଠି ବିଚାରପତି ସାମ୍ନାରେ ସବୁ ସତ କଥା କହିଦେବି।
ସମ୍ମାନେ ତା ଆଗରୁ ମଶାଣିରେ ତୋ ଜୁଇଟା ଜଳି ସାରିଥିବ, ମାରିଦେବି ତତେ ନିକୁ ଚମ୍ପେସ୍ତା। ମାଧିଆ, ସେ ଶଳାଟାକୁ ଫଲୋ କର ରେ।
ନା, ମତେ ଯେମିତି ହଉ ଏଇ ଶୈତାନ ମାନଙ୍କ କବଳରୁ ମୁଁ ମୋ ସହରକୁ ବଞ୍ଚେଇବାକୁ ପଡ଼ିବ। ହଁ, କଣ କରିବି, କଣ କରିବି? ହଁ, Police station. Hello, police station. Sir, ବାଙ୍ଗେରା ସ୍ବାମୀ ମତେ ମାରିଦେବ ସାର୍। ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ନାଲି ମୁଣ୍ଡିଆ ରାସ୍ତାରେ ଅଛି ସାର୍। ସାର୍, ଶୀଘ୍ର ଆସନ୍ତୁ ସାର୍।
ପେରୁ ବାଙ୍ଗରା ସ୍ୱାମୀ, ଆଇୟପ୍ପା ନାଇଡୁ।
ଗଲା ବେ ସାଲା, ଏ ପୋଲିସକୁ ଫୋନ ଲଗେଇ ଦେଲା।
ତୋ ହାତରେ ଆଜି ହାତକଡ଼ି ପଡ଼ିବ, ଡ୍ରଗ୍ସ ବେପାର ସହିତ ମର୍ଡର ଦଫା ବି ଲାଗିବ। ଆଉ ତୁମମାନଙ୍କ ଶୈତାନ ମାନଙ୍କ କବଳରୁ ମୁଁ ମୋ ସହରକୁ ବଞ୍ଚାଇବା ପ୍ରୟାସ ମୋର ଜାରି ରହିବ।
ଆଉ ତୋ ହାତରେ ହାତ କଡ଼ି ପକେଇ ଆଇଆଇସି ଚନ୍ଦ୍ରଭାନୁ ତତେ ସାଲୁଟ ମାରିବ। ଆବେ ଶଳା, ତୁ ଏପର୍ଯ୍ୟନ୍ତ ମର୍ଡର ହେଇନୁ? ଶଳା, ମୁଁ ଭାବିଲି ମୁଁ ଆସିଲା ବେଳକୁ ଆ ମର୍ଡରଟା ସରିଯାଇଛି, ଆଉ ତାକୁ ଗୋଟେ ଆକ୍ସିଡେଣ୍ଟ କେସ୍ କରି 2ରୁ 4 ଲକ୍ଷ ଟଙ୍କା ପକେଇ ଦେଇଥାନ୍ତି।
ପୋଲିସ ବାବୁ।
ଏ ଆଶ୍ଚର୍ଯ୍ୟ ଲାଗୁଛି କି? ଆଶ୍ଚର୍ଯ୍ୟ ଲାଗିଲେ କଥାଟା ସତ। ଏ ମୋ ପରି ପୁରା ସଚୋଟ ପୋଲିସ ଅଫିସର ଟଙ୍କାର ଗୋଲାମ। ଆରେ ଟଙ୍କା ଯୁଆଡ଼େ ଆମେ ସିଆଡ଼େ। କଣ ନା ଆକୁ ମର୍ଡର କରିବ ନା ଜେଲ ସେଲ୍ ଭିତରକୁ ଯିବ?
ଏ ମୁନ୍ନା କହିଲା ରକତ ପିଇବ ନା ମୁନ୍ନା ଚେପାଣ୍ଡି ନିକୁମ ରକ୍ତମ ତାଉତା। ୟାକୁ ମାରିଲେ ସିନା ମୁନ୍ନାଟା ରକତ ପିଇବ, ନହେଲେ ମୋ ମୁନ୍ନାଟା ମତେ ବେଇମାନ କହିବନି। ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି।
Don't move. ଏଇଠି ଏନକାଉଣ୍ଟର କରିଦେବି। ଶଳା, ଆନ୍ଧ୍ରାରୁ ଆସି ଓଡ଼ିଶା ପୋଲିସକୁ ତୁ ଚକମା ଦେଖେଇଦେବୁ? ଏଇ ମାଲ କାଢ, ମାଲ।
ମାଲ କେତେ ହେଲେ ଚଳିବ ଇନ୍ସପେକ୍ଟର?
ହଁ, ମୋ ଡାର୍ଲିଂ ମୋନାଲିସାର ଭାରି ସଉକ, ସିଏ ଗୋଟେ ଟାଟା ସୁମୋ ଚଢ଼ିବ। ବାସ୍, ତାରି ଦାମଟା ଟିକେ ଦେଇଦିଅନ୍ତୁ।
ନିଅନ୍ତୁ ଇନ୍ସପେକ୍ଟର, 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଅଛି।
ଆଉ ବାକି ଟଙ୍କାଟା ଥାନାରେ ପହଞ୍ଚିଯିବ।
ପିଲାବେଳେ ମୋ ବୋଉ କହୁଥିଲା, ଏ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆଉ ବାହା ହେଇଗଲା ପରେ ମୋ ଡାର୍ଲିଂ କହିଲେ, ହେଇଟି ଇଏ ପଇସା ବଲାଙ୍କ ସାଙ୍ଗେ କର ସାଲିସି, ଘରକୁ ଆଣିବ ଇଲିଶି। ଆସୁଛି ନା, ବାକି ଟଙ୍କାଟା ଯେମିତି ଭଲରେ ଭଲରେ ମୋ ଥାନାରେ ପହଞ୍ଚିବା ଦରକାର। ଆସୁଛି।
Sir, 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 sir.
ଓଇ, କାହିଁ ଗୋଟେ ସାର୍ ସାର୍ ହଉଛୁ? ହଁ, ଦଉନୁ ଟାଟା ସୁମୋର ପୁରା ପେମେଣ୍ଟଟା ଏଇଠି କରିଦେ। ମୁଁ ଆକୁ ଏଇଠି ଏନକାଉଣ୍ଟର କରି ମାରି ଆସୁଛି ନା, ଆସୁଛି। ଆଉ ଏଇଟାକୁ ଯେମିତି ଗୁଡ୍ ବାଏ।
ଭଲରେ କହିଲି ମାନିଲୁନି, ଗେଲରେ କହିଲି ବୁଝିଲୁନି, ଏବେ ତୁ ଶଳାଟି ମରିବୁ ବେ, ମାରିଦେବି ତତେ।
ନାଇଁ, ଛାଡ଼ିଦେ ମତେ କହୁଛି।
ନା ପେରୁ ବାଙ୍ଗେରା ସ୍ବାମୀ ଆଇୟପ୍ପା ନାଇଡୁ।
ଏ ଲଗନ, ଏ ଲଗନ, ତୁ ବୁଝୁନୁ କାହିଁକି? ଆରେ ତୁ ଏ ସହରକୁ ନୂଆ ଆସିଛୁ। ଆରେ ଏ ସହରରେ ମଣିଷ କମ୍ ଶୈତାନ ବେଶୀ, ଆଉ ଏମାନଙ୍କ ବିରୁଦ୍ଧରେ ଯିଏ ସ୍ୱର ଉଠେଇବ ତାର ୟାରି ପରି ଅବସ୍ଥା ହବ।
ଭାଇ, ତା ବୋଲି କଣ ଆଖି ସାମ୍ନାରେ ଘଟି ଯାଉଥିବା ଅନ୍ୟାୟକୁ ଦେଖି ନ ଦେଖିଲା ଭଳି ଚାଲିଯିବା?
ହଁ, ଚାଲିଯିବା। ଆରେ ଏମାନଙ୍କ ପାଖ ବିରୁଦ୍ଧରେ ଲଢ଼ିବା ପାଇଁ ନା ଆମ ପାଖରେ ଅଛି ବଳ ନା ଅଛି ଟଙ୍କା।
ହେଲେ ମଣିଷ ପଣିଆ ତ ଅଛି।
ଆରେ ସେ ମଣିଷ ପଣିଆକୁ ତୁ ନିଜ ଭିତରେ ରଖ, ମୁଁ କହୁଛି ତୁ ଘରକୁ ଚାଲ।